ପ୍ରଦୀପ ସୋନିକି କୋଲକାତା ପଠାଇଥିଲି ଜିନିଷ ଆଣିବା ପାଇଁ ଆଉ କିଛି ପଲିସିଂ ପାଇଁ ବି ଯାଇଥିଲା। ସେଠୁ ନେଇକି ଫେରିଲା ବେଳେ ସେ ବସ୍ ରେଲୱେ କଲୋନୀ ପାଖେ ଆସିକି ଫୋନ୍ କଲା ମୋତେ କି ଭାଇ, ମୋତେ ରେଲୱେ କଲୋନୀ ପାଖେ ଆସିକି ମୋତେ ଛୁରା ଫୁରା ମାରି ଦେଇଛନ୍ତି ଆଉ ବ୍ୟାଗ୍ଟା ନେଇକି ପଳେଇଲେ। तो मैं वहाँ पे गया तो देखा कि वो लोग ब्लड से लथपथ वहाँ पे बैठा हुआ था। बैठने के बाद हम उस फिर PCR को फ़ोन किए। PCR को फ़ोन करने PCR आप वाले लोग आए। आने के बाद वो लोग बोले कि इसको राजस्थान परिषद में भेज दो। फिर वहाँ पे से सर वो लोग देखे, फिर हम लोग प्लांटेड।
କେତେ ସୁନା ଯାଇଛି ଆପଣଙ୍କର?
सर, हमारा 887 ग्राम, 887 ग्राम का आसपास है सर।
ତ କ'ଣ ଡାଉଟ୍ କରୁଛନ୍ତି ଆପଣ, କ'ଣ ହେଇପାରେ?
सर, अभी तो किसी कहा जीवन नहीं सर। मेरा दुकान में सर स्टाफ है, काम करता है सर। 1.5 साल हुआ सर उसका काम करते हुए सर।
କେତେ ଜଣ?
गोल्ड गया है?
52 लाख के आसपास में होगा।
ଟଙ୍କା କିଛି ଯାଇଛି ଲୁଟ୍?
नहीं, ଟଙ୍କା କିଛି नहीं है सर।
କେତେ ଜଣ ଲୋକ, କେତେ ଜଣ ଥିଲେ ସେମାନେ ଲୁଟିବାଜ ମାନେ?
ସେମାନେ କହୁଛନ୍ତି ସାର୍, ତିନି ଜଣ ଆସିଥିଲେ।
କୋଉଥିରେ ଆସିଥିଲେ?
ବାଇକ୍ରେ ଥିଲେ ସାର୍।
କିଛି ବନ୍ଧୁକ ଦେଖେଇଥିଲେ କି?
ଛୁରୀ ଦେଖେଇଥିଲେ ସାର୍ ଆଉ ବାଡ଼ି ଧରିଥିଲେ କହୁଥିଲେ ସାର୍।
ହଁ, ନାଇଁ, କିଛି ଡାଉଟ୍ ଲାଗୁଛି କି ଯେ ଲୁଟ୍ଟା କ'ଣ ହେଇପାରେ?
ସାର୍, ଏତେ ପ୍ଲାନିଂରେ ହେଇଛି ତ ନିଶ୍ଚୟ କେହି ନା କେହି ତ ଥିବ ସାର୍। ନହେଲେ କେମିତି ଜଣାପଡ଼ିବ ସାର୍ କି 5ଟା ବେଳେ ସେ ଆସିବ, ସେ ବ୍ୟାଗ୍ରେ ସୁନା ଅଛି? କିଛି ନା କିଛି ତ ନିଶ୍ଚୟ ଥିବ ସାର୍।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି କି? ସନ୍ଦେହ କାହାରି ଉପରେ ରହିଛି କି?
ହଁ, କାହା ଉପରେ କରିବି ସାର୍ ସନ୍ଦେହ? କାହା ଉପରେ କରିବି?
ଥାନା ଉପରେ।
ଆଚ୍ଛା, ଏମାନେ କ'ଣ କେମିତି ଆସୁଥିଲେ? କୋଲକାତା ଯାଇଥିଲେ ଯୋଉ?
କୋଉଠୁ ଆଣୁଥିଲେ, କେମିତି?
ଟ୍ରେନରେ ଆସିଥିଲେ ସାର୍।
ତାପରେ ସ୍କୁଟି କୋଉଠୁ ଆଣିଲେ?
ସ୍କୁଟି ଷ୍ଟେସନ ରଖିଥିଲେ ସାର୍ ସେମାନେ।
କୋଉଠିକି ଯାଉଥିଲେ?
କୋଲକାତା ଗଲେ ନା ସାର୍, ତ ଷ୍ଟେସନରେ ସ୍କୁଟି ରଖିକି ଗଲେ ସାର୍।
ତାପରେ?
ତ ଫେରିଲା ବେଳେ ସାର୍ ସେ ସ୍କୁଟିରେ ଆସିଥିଲେ।
କୋଉ ପର୍ଯ୍ୟନ୍ତ ଯାଉଥିଲେ? ବାସନ୍ତୀ କଲୋନୀ ନା କୋଉଠିକି?
ବାସନ୍ତୀ କଲୋନୀ ଆସୁଥିଲେ ସାର୍ ସେମାନେ। ରେଲୱେ ଷ୍ଟେସନରୁ ବାସନ୍ତୀ କଲୋନୀ ଆସିଥିଲେ ସାର୍।
ଦେଇଛନ୍ତି?
सर, पुलिस आशा रख रहे हैं सर कि हमारा हेल्प करे, हमारा जो माल गया उसको रिकवरी करे सर। सारा माल का बिलिंग है सर, ऐसा कुछ नहीं है, सारा एक नंबर का है सर।